ମହିଳା ଭୋଟ ନ ମିଳିଲେ ନିର୍ବାଚନ ଜିତି ହେବ ନାହିଁ, ଏକଥା ଊଣା ଅଧିକେ ବୁଝିଛନ୍ତି ରାଜନୈତିକ ଦଳ। ବିଜେଡି ବାରମ୍ବାର 33% ମହିଳା ଆସନ କଥା କହି ରାଜନୀତିରେ ମହିଳାଙ୍କ ଭାଗିଦାରୀକୁ ପ୍ରମାଣ କରିଆସୁଛି। 24 ବିଧାନସଭା ନିର୍ବାଚନ ପାଇଁ ମଧ୍ୟ 33% ସିଟ୍ ଫର୍ମୁଲା କଥା କହି ଆସୁଛି ବିଜେଡି। କିଏ ପାଇବ କେଉଁ ଆସନ, ଏହାକୁ ନେଇ ସମୀକରଣ ନ ଛିଣ୍ଡୁଥିବା ଚର୍ଚ୍ଚା ସାମ୍ନାକୁ ଆସିଛି। 2019 ଲୋକସଭା ନିର୍ବାଚନରେ 33% ଆସନରେ ମହିଳା ପ୍ରାର୍ଥୀ ଦେଇ ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ବି 21 ଆସନରୁ 7 ମହିଳା ପ୍ରାର୍ଥୀ ଦେବା ପାଇଁ ଚୂଡ଼ାନ୍ତ ହୋଇସାରିଛି। ଏପରିକି କିଏ କେଉଁ ଜାଗାରେ ପ୍ରାର୍ଥୀ ହେବେ, ତାର ନିଷ୍ପତ୍ତି ମଧ୍ୟ ନବୀନ ନେଇସାରିଥିବା କୁହାଯାଉଛି। ସବୁବେଳେ ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଥିବା ବିଜେଡି ଚଳିତ ନିର୍ବାଚନରେ ବିଧାନସଭା ଆସନ ପାଇଁ 33% ଅର୍ଥାତ୍ 147 ଆସନରୁ 39ରେ ମହିଳା ପ୍ରାର୍ଥୀ ଦେବ କି, ଯାହାକୁ ନେଇ କ୍ଷମତା କେନ୍ଦ୍ର ଜୋରଦାର କସରତ କରୁଥିବା କୁହାଯାଉଛି। ଯଦି 49 ସିଟ୍ରେ ମହିଳା ପ୍ରାର୍ଥୀ ଦେବା ସମ୍ଭବ ନୁହେଁ, ତେବେ ବିଜେଡି ବିକଳ୍ପ ରଣନୀତି ମଧ୍ୟ ପ୍ରସ୍ତୁତ କରୁଥିବା କୁହାଯାଉଛି। ବିଜେଡି ମହଲରେ ଏପରି ଚର୍ଚ୍ଚା ହେଉଛି, ଯଦି 49ଟି ଆସନରେ ମହିଳା ପ୍ରାର୍ଥୀ ଦେବା ସମ୍ଭବ ନୁହେଁ, ତେବେ ପ୍ରତ୍ୟେକ ଜିଲ୍ଲାରୁ ମହିଳା ପ୍ରତିନିଧିତ୍ୱଙ୍କୁ ସୁଯୋଗ ଦିଆଯାଇପାରେ। ଅର୍ଥାତ୍ 30 ଜିଲ୍ଲାରେ 30ଟି ବିଧାନସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ଦଳ। 2022 ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ଅଧିକରୁ ଅଧିକ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇଥିଲା। ଏପରିକି ମହିଳା ସଂରକ୍ଷଣ ବିଲ୍କୁ ନେଇ ଦେଶର ବଡ଼ କ୍ୟାମ୍ପେନ୍ କରିଥିଲା ବିଜେଡି। ଏବେ ବିଜେଡି କହିଛି, ନବୀନ ପଟ୍ଟନାୟକଙ୍କ ନିର୍ବାଚନଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଏଥର କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।